ମାତା କି, ଭାରତ ମାତା କି, ଭାରତ ମାତା କି। ଆପଣଙ୍କର ପରିଚୟ କ'ଣ ଆଜ୍ଞା?
ମୁଁ ଜ୍ଞାନଚାନ୍ଦ ଶତପଥି।
କୋଉଠୁ ଆସିଛନ୍ତି?
ଘର ବୌଦ୍ଧରେ। ମୁଁ ଶିକ୍ଷା ପରାମର୍ଶଦାତା ବି ଅଛି, ଟିଚର କମ୍ ଏଜୁକେସନ୍ କାଉନସିଲର ଅଛି।
ଏଜୁକେସନ୍ କାଉନସିଲର ମାନେ କ'ଣ, ପିଲାମାନେ ଜାଣିବାକୁ ଚାହୁଁଛନ୍ତି।
ଶିକ୍ଷା ପରାମର୍ଶଦାତା ମାନେ ଏଜୁକେସନ୍, ଆମର କ୍ୟାରିୟର କାଉନସିଲିଂ, ଇଣ୍ଡିଭିଜୁଆଲ କାଉନସିଲିଂ, ଆପଣଙ୍କର ଗ୍ରୁପ୍ କାଉନସିଲିଂ, ତାର ଟେଷ୍ଟିଂ କରିବା, ଏଇସବୁ କାମ ମୁଁ କରେ।
ଆଚ୍ଛା, ଆଜି କୋଉଠି ଆପଣ ଆସିଛନ୍ତି, ଆପଣ ଜାଣିଛନ୍ତି?
ମୁଁ ଏଇ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲି ଗୋଟେ ସୋସିଆଲ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମରେ। ତ ମୁଁ ଏଇ ନନ୍ଦାହାଣ୍ଡିର କୋଟରାଗଡ଼ା ସ୍କୁଲକୁ ଆସିଛି। ଆମର ପ୍ରଭଞ୍ଜନ ତ୍ରିପାଠୀ ସାର୍ ମୋତେ ନେଇକି ଆସିଥିଲେ ଆଉ ପିଲାଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଏବଂ ତାଙ୍କୁ କ୍ୟାରିୟର ଆୱାରନେସ୍, କ୍ୟାରିୟର କାଉନସିଲିଂ ଉପରେ ମୁଁ ଟକ୍ ଦେଲି ଆଉ ପିଲାମାନେ ବହୁତ ଉତ୍ସାହୀ ଥିଲେ ଆଉ ବହୁତ ଆଗ୍ରହୀ ମଧ୍ୟ। ତାଙ୍କର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ, ଆମ ଷ୍ଟାଫ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ସୌଭାଗ୍ୟର କଥା ଯେ ଆମ ପାଖକୁ ଜଣେ ଏମିତି ମଣିଷ ଆସିଛନ୍ତି, ପ୍ରାୟ 300 କିଲୋମିଟର ଦୂରରୁ, ବୌଦ୍ଧରୁ ଆସିଛନ୍ତି। ଆମେ ସେ ମଣିଷଙ୍କର ସହିତ କଥା ହେଇଛେ। ଦେଖିବା ସେ ପିଲାମାନଙ୍କ ସହିତ କ'ଣ କଥା ହେଉଛନ୍ତି।
NCERT, National Council of Educational Research and Training। ଭାରତର ଶିକ୍ଷା ବ୍ୟବସ୍ଥା ଯେଉଁ ଅଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ, ଭାରତ ଶିକ୍ଷା ବ୍ୟବସ୍ଥା ମେନ୍ ପାର୍ଟ ହେଉଛି ପାଠ ପଢୁଛ, କରିକୁଲମ ପଢା ହଉଛି, NEP 2020 ଆସୁଛି, ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ହେଇଗଲା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରେ। NCERT ରୁ ମନୋଦର୍ପଣ ସେଲ୍ ଅଛି। ମନୋଦର୍ପଣ ଶିକ୍ଷା ପରାମର୍ଶଦାତା। ଆମକୁ ଜ୍ୱର ହେଲା, ମୁଣ୍ଡ ବଥା, ଦେହ ଖରାପ ହେଲା, କାମ କରୁଛୁ?
ଯାଉଛି କି ନାଇଁ ରେ?
କାମ କରୁଛୁ? ଡକ୍ଟର ଅଛନ୍ତି କି? ଗଣିତ ସାର୍ ଗଣିତ ପଢେଇସନ୍, ବିଜ୍ଞାନ ସାର୍ ବିଜ୍ଞାନ ପଢେଇସନ୍, ପିଟି ସାର୍ ଖେଳ ଖେଳେଇସନ୍। ତ କେମିତି ପାଠ ପଢିଲେ ମନେ ରହିବା, how to read, how to memorize. Are you getting my points? ବୁଝିପାରୁଛ? କେମିତି ପାଠ ପଢା ହେସି, ଜଣେ ପାଠ କାହିଁକି ପଢବା, ସାର୍ ବଢିଆ କଥା ବୁଝାଉଥିଲେ ନାଇଁ? ତ ନିଜ ପର୍ସନାଲିଟି କେମିତି ଡେଭଲପ କରମା, ଏ ସବୁ କିଏ ବତେଇବା? ଏସବୁ ଲାଗି ଏଜୁକେସନ କାଉନସିଲର ଅଛି। ଯେମିତି ତାପରେ ନିଟ୍ କ୍ୱାଲିଫାଇ କଲେ ଡକ୍ଟର MBBS, ତାପରେ ଡକ୍ଟର MD କଲେ, ଠିକ ସେମିତି NCERT ର ଗୋଟେ କୋର୍ସ ଅଛି, that is International Diploma in Guidance and Counseling, NCERT। ମୋ ସାଙ୍ଗରେ ଏଇ ଟକ୍ ଦେବାରେ you are also opportunity, I am also opportunity, get opportunity. Prabhanjan Tripathi ସାଙ୍ଗ ଲାଗି ତମକୁ welcome, ସ୍ୱାଗତ। ହେଲା, ଫାର୍ଷ୍ଟ ମୁଁ ଆଉଥରେ ମୋ ପରିଚୟ ଦେଇ ଦଉଛି। My name Gyanchand Satpathy, okay.
ଲେଖ, ଲେଖ।
ଫାର୍ଷ୍ଟ ମୋର ପରିଚୟ ପରିଚୟ।
ପିଲାମାନେ, ନମ୍ବର ବି ଲେଖ। ଜ୍ଞାନ ଚାନ୍ଦ ଶତପଥୀର ନମ୍ବର ବି ଲେଖ, କାରଣ ତମମାନେ ଯେଉଁ ଏଜୁକେସନ ଭିତରେ ଅଛ, ତମେ ସିଧାସଳଖ ତାଙ୍କୁ ପଠେଇ ପାରିବ ଆଉ ତାଙ୍କର ପେପରରେ ତା ବାହାରିବ।
ଦେଖ, ଏଠି ଫୋନ ନମ୍ବର ଲେଖ ସାର୍ଙ୍କର।
ଦେଖ।
ସାର୍ ଯେମିତି ବିଏଡ୍ କଲେ ଟିଚର, ହଁ କି ନାଇଁ? ନିଟ୍ 12th ପରେ ନିଟ୍ କଲେ, ଆଫ୍ଟର ନିଟ୍ ତାପରେ MBBS, ତାପରେ PG, ତାପରେ ସ୍ପେଶାଲିଷ୍ଟ, ହଁ କି ନାଇଁ? I specialist, right, medicine specialist। ଠିକ ସେମିତି ଆଜି ଫାର୍ଷ୍ଟ ଟାଇମ୍ ଶୁଣିବ ତମେ, ପ୍ରାୟ ଶୁଣିଥିବ କେବେ, ବୁଝିପାରିଲେ କି? ତ MA in psychology plus MA, right? ତାପରେ କ୍ଲାସ୍ କରି ସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର NCERT, National Council of Education Research and Training, Ministry
25 ଜଣ ରହିବେ, ସେ ଭିତରୁ ସାର୍ ଆମର ସେଇଠି କ୍ୱାଲିଫାଇ କରି ଯାଇଛନ୍ତି। ବୁଝିପାରୁଛ ତ? ହଁ? ସେଇ ପ୍ରକାର ଲୋକକୁ ତମେ ଆଜି ପାଇଛ ଏଇଠି, ତମେ ଦେଖିପାରୁଛ, ବୁଝିପାରୁଛ ନା? NCERT ର ଯୋଉ ବହି ଯାକ ଆସୁଛି ପିଲାମାନେ, NCERT କୁ ଫଲୋ କରିକିନା ଆମର ଆମ ଯୋଉ ବହି ଯାକ।
ଆମର କେନ୍ଦ୍ର ବିଦ୍ୟାଳୟ, କେଭି, ନବୋଦୟ, କେଭି, OAV, okay, ତାପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ। ତ ତାର କଲା ପରେ ଆମେ ହଉଛୁ ଏଜୁକେସନ କାଉନସିଲର, ଡେଜିଗ୍ନେସନ ଶିକ୍ଷା ପରାମର୍ଶଦାତା ଓଡ଼ିଆରେ ଏଜୁକେସନ କାଉନସିଲର। ବର୍ତ୍ତମାନ ମୋର ଡେଜିଗ୍ନେସନ ଅଲ ଇଣ୍ଡିଆ ବେସିସର, ବୁଝିପାରିଲେ କି? ଆପଣଙ୍କର ଲାଇଭ ଟେଲିକାଷ୍ଟ ସବୁ ଜ୍ଞାନବାଣୀ ଶୁଣିଥିବେ, ଇଗ୍ନୋର ବନାଇ କଲେଜ କରିବ ସବୁ ଲାଇଭ ଟେଲିକାଷ୍ଟ ଅଛି ସବୁ ୟୁଟ୍ୟୁବରେ ସର୍ଚ୍ଚ କଲେ, ଏଇଟା ୟୁଟ୍ୟୁବରେ ବି ଜ୍ଞାନଚାନ୍ଦ ଶତପଥୀ ନାଁରେ ପଳେଇ ଆସିଲା, ମୋର ବି ଲାଇଭ ଟେଲିକାଷ୍ଟ ଅଛି। ତ ଏଇ ମନୋଦର୍ପଣ ସେଲ୍ ମାଧ୍ୟମରେ ଆମେ କରୋନା ସମୟରେ ବହୁତ ୱାର୍କ କଲା, ବହୁତ ୱାର୍କ ଆମ ଆସିଲା। ତ 5ଟାରୁ 7ଟା ଆମର ଟାଇମ୍ ବି ଅଛି। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପୋର୍ଟାଲରେ ମୁଁ କହିକି ବୁଝେଇଦେବି, NCERT ପୋର୍ଟାଲରେ ଆମ ଟାଇମ୍ ଅଛି ମୋର। ତ ଆମେ ସବୁ ମନୋଦର୍ପଣ ସେଲରେ ବର୍ତ୍ତମାନ କାମ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏଜ୍ ଏଜୁକେସନ କାଉନସିଲର, ରାଇଟ୍?